ଜ୍ୟୋତିରଞ୍ଜନ, ତମେ ଟିକେ ଆଗରେ ବସ।
ଫଟୋ ସୁଟ୍ ଯାଏଁ ଏପର୍ଯ୍ୟନ୍ତ ସରୁନି। ସମୁଦ୍ରର ଗର୍ଜନ। ଯଦି ସନ୍ଧ୍ୟା ସୁଦ୍ଧା ସେ ଆମେ ଥିବୁ, ପାଣି ପଳେଇ ଆସିଲା, ସି ବିଚ୍ ଦେଖେଇବି ବୋଲି ଯାଏ। ସକାଳୁ ଥରେ ଗୋଟେ ପାଣି ଆସେ, ପଳେଇଯାଏ। ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ମୋର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ welcome କରୁଛି। କ'ଣ ନା ମୁଁ ଆଜି ପହଞ୍ଚିଛି ଆସିକି ବାଲେଶ୍ୱର ଜିଲ୍ଲାର, ଆପଣମାନଙ୍କୁ କହିଥିଲି ସି ବିଚ୍ ଦେଖେଇବି ବୋଲି। ଆଉ ଦୁର୍ଭାଗ୍ୟବଶତଃ ଆସିକି ପହଞ୍ଚିଲା ବେଳକୁ ବିଚ୍ରୁ ପାଣି ଟିକେ ଦୂରେଇ ଯାଇଛି ଏବେ। ତ କହୁଛନ୍ତି ଲୋକ, ଏଠିକା ଲୋକାଲ ଲୋକ କହୁଛନ୍ତି ଯେ ସନ୍ଧ୍ୟା 6ଟା ସୁଦ୍ଧା ଏଇ ଯାଏ ପାଣି ପଳେଇ ଆସିଥିବ, ପାଖାପାଖି ପାଣି ପଳେଇ ଆସିଥିବ। ତ ଯଦି ହେଲା ରହିକି ଆପଣଙ୍କୁ ଦେଖେଇ ପାରିବି। ତ ଚାନ୍ଦିପୁର ସି ବିଚ୍, ଓକେ। ତ ଚାଲନ୍ତୁ ଏକ୍ସପ୍ଲୋର କରିକି ଦେଖେଇବି। ଆଉ ଏଠି ଖାଲି ସି ଫୁଡ଼୍ ଭାଇ, ମୁଁ ତ ଆଇଁଷ ଖାଏନି। ଆଉ ମୋ ସାଥିରେ ଆଇଛନ୍ତି, ହେଉଛନ୍ତି ଦୁଷ୍ଟ ଦଳ ତକ ଆଇଛନ୍ତି। ସି ଫୁଡ଼୍ ଖାଇବେ, ଭିଡ଼ିଓରେ ମଜାମସ୍ତି ହେବ, ଦେଖେଇବ ଆପଣଙ୍କୁ। ଆଉ ଦେଖନ୍ତୁ ମୋ ପୁରା ବ୍ୟାକ୍ ସାଇଡ଼୍ଟା ସି ବିଚ୍, ଦେଖନ୍ତୁ ପୁରା ସି। ଏବେ ପାଣି ପଳେଇଛି ପଛକୁ, ତଥାପି ଲୋକ ମାନେ କେତେ ନିଶା ଯେ ଦେଖିବା ପାଇଁ, ତଥାପି ଲୋକ ଯାଇଛନ୍ତି ଦେଖିବା ପାଇଁ ହେଲା। ଆଉ ସଫାସୁତୁରା ଏଠି ପୁରା ଚାଲିଛି ଜୋରସୋରରେ, ଗଭର୍ଣ୍ଣମେଣ୍ଟ ତରଫରୁ ଲୋକ ଆସିକି ସଫାସୁତୁରା କରୁଛନ୍ତି। ଆଉ ସନ୍ଧ୍ୟା ଆସିକି ବି ପାଣି ଆସିବ ନା ପାଖାପାଖି, ତ ଅଳିଆ ହେଲେ ଆମ ଦୂଷିତ ହେବ, ପାଣି ଦୂଷିତ ହେବ। ତ ତେଣୁକରି ଚାଲିଛି, ଗଭର୍ଣ୍ଣମେଣ୍ଟ ତରଫରୁ ସଫାଇ ଅଭିଯାନ ଚାଲିଛି। ଆଉ ଚାଲନ୍ତୁ ଆପଣଙ୍କୁ ଦେଖେଇବି। ଏ ଶୋଷ ଲାଗିଲାଣି, ପାଣି ଟିକେ ପିଇଦେବା ଆଗ। ଆଉ ଏ ବିଚ୍ରେ ପୁରା ବସିବା ପାଇଁ ସିଷ୍ଟମ୍ ଅଛି। ଆମେ ଆସିକି ପହଞ୍ଚୁ କେତେଟା, ଆସିକି ଅଲମୋଷ୍ଟ 2ଟା ହେଇଗଲାଣି, ବୁଝିଲେ, ଅଲମୋଷ୍ଟ 2ଟା ହେଇଗଲାଣି ଆସିକି ପହଞ୍ଚିଲୁ ଏବେ। ଆଉ ସେମାନେ ତ ଗଲେଣି ଯେତେ ବାଟ, 3 କିଲୋମିଟର ମୁଁ ଚାଲିକି ଯାଇପାରିବିନି ଭାଇ, 3 କିଲୋମିଟର ଦୂରରେ ଅଛି ପାଣି। ମୋ ଗୋଡ଼ ଆଜି ପଞ୍ଚଲିଙ୍ଗେଶ୍ୱର ଚଢ଼ିକି ମୋ ଗୋଡ଼ ଆଜି ପୁରା ଇଏ ହେଇକି ଅଛି, ପେନ୍ ହେଇକି, ତ ମୁଁ ଯାଇପାରିବିନି। ତ ସେମାନେ ଯାଇଛନ୍ତି, ଦୁଷ୍ଟ ଦଳ ଯାଇଛନ୍ତି 3 କିଲୋମିଟର ଦୂରରେ। ଯଦି ସେମାନେ ମୋ ପାଇଁ କିଛି ଫୁଟେଜ୍ କଲେ ଆପଣଙ୍କୁ ଦେଖେଇବି ନିହାତି ପାଣି ଭିତରର ହେଲା। ତ ଯଦି ସନ୍ଧ୍ୟା ସୁଦ୍ଧା ସେ ଆମେ ଥିବୁ, ପାଣି ପଳେଇ ଆସିଲା, ଆପଣଙ୍କୁ ନିହାତି ଦେଖେଇବି, ନହେଲେ ନାହିଁ ସେମାନେ ତ ଯାଇଛନ୍ତି, ଆପଣଙ୍କୁ ଫୁଟେଜ୍ କିଛିଟା ଯୋଡ଼ିକି ଏଥିରେ ଦେଖେଇବି ହେଲା। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଚାଲନ୍ତୁ। ଏମିତି କିଛି ନଜାରା ଅଛି ଦେଖନ୍ତୁ, ବିଚ୍ ଉପରଟା, ମୂଳଟା କରଟା ଦେଖନ୍ତୁ। ସେଠି ଟିକେଟ୍ କରିକି ଆପଣ ବଡ଼ ଗାଡ଼ି ଆଣିଲେ, ତିନି ଚକିଆଠୁ ଉପରକୁ ଆଣିଲେ 30 ଟଙ୍କା ଲେଖେ ଦେଇକି ଟିକେଟ୍ କରିକି ଗାଡ଼ି ରଖିବେ। ଆମେ ତ ଫିଲହାଲ ଅଟୋରେ ଆସିଛୁ, ବାଇକ୍ ହେଲେ ବୋଧେ 10 ଟଙ୍କା ଅଛି ସମଥିଙ୍ଗ, ମୁଁ ଆଉ ଦେଖିନି। ତ ଗାଡ଼ି ରଖିବେ, ସୁବିଧା ଅଛି। ଆଉ ସି ଫୁଡ଼୍ର ବ୍ୟବସ୍ଥା ଅଛି ଏଠି, ପ୍ରାୟ ସି ଫୁଡ଼୍ ହେଲା। ଆମେ ଯେଉଁଗୁଡ଼ା ଖାଉ, ମୁଁ ଯେଉଁଗୁଡ଼ା ଖାଏ ଖାସ୍ କରି ସାଧା ଆଇଟମ୍ ମୁଁ ଖାଏ। ତ ସି ଫୁଡ଼୍, ଖାଲି ସି ଫୁଡ଼୍ ଗୁଡ଼ା ଅଛି ଏଠି। ଖାଏ ଭାଇ ସାଧା ଆଇଟମ୍, ତ ସାଧା ଆଇଟମ୍ ନେଇକି ଏଠି କିଛି ନାହିଁ। ତ ଯଦି ମିଳୁଛି କିଛି ଖାଇଦେବା, ଆଗ ଟିକେ ପାଣି ଫାଣି ପିଇଦେବା, ପାଣି ଫାଣି ପିଇକି ଆପଣଙ୍କୁ ଦେଖେଇବା, ଓକେ। ତ ଦେଖନ୍ତୁ ଏଇଭଳି କିଛି ନଜାରା। ଇଏ ହେଉଛି ଚାନ୍ଦିପୁର ବିଚ୍, ଦେଖନ୍ତୁ Chandipur beach. Chandipur beach Odisha government, ଓଡ଼ିଶାର ଟୁରିଜିମରେ ଯାଉଛି ଏଇଟା। ଦେଖନ୍ତୁ ଏଠି ସି ଫୁଡ଼ର ଦୋକାନ ଦେଖନ୍ତୁ, ମୁଁ ଯେମିତି କହିଲି ଆପଣଙ୍କୁ ଟି କଫି ଅଛି, ସାଧା ଆଇଟମ୍ ଅଛି। ଖାଇବା ଆଉ ଟିକେ ହେଇଯାଉ ଟାଇମ୍, ଏବେ ତ ଖାଇକି ସାଙ୍ଗେ ସାଙ୍ଗେ ଆସିଲୁ। ଦ୍ୱିପହର ଖାଦ୍ୟଟା ମନ୍ଦିରରେ ଭୋଗ ଯେହେତୁ ଅଛି, ଭଲ ଭଲ ଦୋକାନ ଅଛି, ଖାଇକି ଆପଣଙ୍କୁ ନିହାତି ଦେଖେଇବୁ, ଓକେ। ତ ଯାଉଛୁ, ବୁଲାବୁଲି କରୁଛୁ, ଆପଣଙ୍କୁ କିଛିଟା ବେଷ୍ଟ ମୋମେଣ୍ଟ ଦେଖାଉଛୁ, ଓକେ। ସାହା ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ନା ଆଉ ଟିକେ ପରେ ପଳେଇ ଆସିବ ବୋଲି, ପଳେଇ ଆସିଲା, ଘଣ୍ଟେ ଭିତରେ ପଳେଇ ଆସିଲା ପାଖାପାଖି। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, କିଛି ଏଇଭଳିଆ ଦେଖାଯାଉଛି ଏପଟ ସାଇଡ଼ରୁ ହେଲା, ପୁରା ସମୁଦ୍ର ଭିତରୁ। ଏବେ ପୁରା ପାଣି ସଁ ସଁ ହେଲାଣି, ଆସୁଛି ପାଖାପାଖି। ଦେଖ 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 ଦେଖ, କି ଭଳିଆ ମାଡ଼ିକି ଆସୁଛି ଦେଖନ୍ତୁ ପାଣି। କହୁଥିଲି ନା ଆପଣଙ୍କୁ ମାଡ଼ି ଆସିବ ପାଣି, ଦେଖନ୍ତୁ ଅଲରେଡ଼ି ମାଡ଼ି ଆସିଲାଣି, ପୁରା ଅଲଗା ପ୍ରକାର ୱେରେ ମାଡ଼ି ଆସୁଛି। ଯେହେତୁ ଆସୁଛି, ଆମେ ତ ଟିକେ ଯାଏନି ସମୁଦ୍ରରେ ହେଲା, ମୁଣ୍ଡଟା ବୁଲି ହେଉଛି ହେଲା, ଯେହେତୁ ଅଲଗା ପ୍ରକାର ୱେରେ ଅଛି ତ ମାଡ଼ି ଯାଉଛି, ମାନେ ଟେକି କେତେବେଳେ ମୋତେ ନେଇଯିବ ମୁଁ ଜାଣିପାରିବିନି ହେଲା। ଅଠା ଅଠା ଲାଗିଲା, ଯାହା ହଉ ସମୁଦ୍ର ଟିକେ ଦେଖିଦେଲି ଆମେ ପାଖାପାଖି। ଦେଖ ଆମ ପଛକୁ ତଡ଼ି ତଡ଼ି ଯାଉଛି ଦେଖ, ବୁଝିଲେ। ୟାଙ୍କର ଫଟୋ ସୁଟ୍ ଆଜି ଯାଏଁ ଏପର୍ଯ୍ୟନ୍ତ ସରୁନି। ଏଇ ସମୁଦ୍ରର ଗର୍ଜନ ଶୁଣୁଛ ତ?
କିଛି ଏହିଭଳି ସମୁଦ୍ର ଗର୍ଜନ। ଆଉ ଇଏ ହେଉଛି ଚାନ୍ଦିପୁର ସି ବିଚ୍। କୁହାଯାଏ ସକାଳୁ ଥରଟେ ପାଣି ଆସେ, ପଳେଇଯାଏ, ତାପରେ ପୁଣି ସନ୍ଧ୍ୟାବେଳେ ଠିକ୍ 5ଟା ବାଜିଥିବ ଏମିତି ତ ଧୀରେ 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 ଆସିବ। ଏ ଦୃଶ୍ୟ ଆଉ କେଉଁଠି ପାଇବେନି, ଚାନ୍ଦିପୁରରେ ପାଇବେ, ଚାନ୍ଦିପୁର ସି ବିଚ୍ରେ। ଓକେ।
ତୋତେ ତମେ ଟିକେ ଆଗରେ ବସ।
ନାଇଁ, କ'ଣ ହେଲା?
ଆଗରେ ବସ, ତମେ ଆଗରେ ବସ।